ପଇସା ଦେଇନା, ମୁଁ ଆଜି ଅଭାବ ଲୋକ, ତୁମ ଟିକେ ଦୟା ଆସୁନି ତମକୁ?
ପୁଣି ଗାଡ଼ି ଚଢ଼େଇଦେବ।
ଘରେ କହୁଛ ଧମକ, ଗାଡ଼ି ଚଲେଇବ, ଗାଡ଼ି ଚଢ଼ାଅ। ମୁଁ ଏଠି ଠିଆ ହେଇଛି, ମୋ ଆସାମୀରେ ଗାଡ଼ି ଚଢ଼ାଅ, ମୁଁ ଦେଖିବି ଏଠି।
କାମ କରି ମାସିକ ପାଉଣା ନ ମିଳିବାରୁ କମ୍ପାନୀ ଗାଡ଼ି ଅଟକାଇ ପ୍ରତିବାଦ କଲେ ଶ୍ରମିକ। ଭଦ୍ରକ ଚାନ୍ଦବାଲି ବ୍ଲକ ମାଣିକପୁର ଅଞ୍ଚଳରେ ଗେଲ୍ ଇଣ୍ଡିଆର ଗାଡ଼ି ଅଟକାଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଶ୍ରମିକ। ସ୍ଥାନୀୟ ଲୋକେ କମ୍ପାନୀ ଅଧୀନରେ କିଏ ରାତି ଜଗୁଆଳି ତ ଆଉ କିଏ ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ସେମାନଙ୍କ ଦରମା ଅନେକ ମାସ ଧରି ବକେୟା ପଡ଼ିଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବକେୟା ପାଉଣା ନ ମିଳିବାରୁ ସେମାନେ କମ୍ପାନୀର ଗାଡ଼ି ସହ କର୍ତ୍ତୃପକ୍ଷଙ୍କୁ ଅଟକାଇବା ସହ ପାଉଣା ଦେବାକୁ ଦାବି କରିଥିଲେ। ଅନ୍ୟପଟେ ଗାଡ଼ିରେ ଥିବା କର୍ମଚାରୀ ଶ୍ରମିକଙ୍କୁ ଅଫିସକୁ ଆସି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରି ଗାଡ଼ି ଛାଡ଼ି ନଥିଲେ। ଖବର ପାଇ ପୋଲିସ ପହଞ୍ଚି ଶ୍ରମିକଙ୍କ ନିକଟରୁ କମ୍ପାନୀ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ବୁଝାସୁଝା କରିଛନ୍ତି। ସେପଟେ ଶ୍ରମିକମାନେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ସମାଧାନ ହୋଇପାରିବ ବୋଲି କହିଛନ୍ତି ନିୟୋଜିତ ଇଞ୍ଜିନିୟର।
ମତେ ଆସି କହିଲେ କମ୍ପାନୀର କାମ କରିବା ପାଇଁ, ମୋ ଆସାମୀ ପଠେଇନି, କାମ କଲେ। କାମ କଲା ଭିତରେ ମୋର 3 ମାସର ଦରମା ଦେଉନାହାନ୍ତି। ନଦେଲେ 2 ବର୍ଷ ହେଇଗଲା ମୋତେ ପଇସା ଦେଉନାହାନ୍ତି। ଯେତେବେଳେ ଆସିଲା ସେ ଦେଉନାହାନ୍ତି, ଫାଙ୍କୁଛନ୍ତି, କହୁଛନ୍ତି ଆମେ ପଇସା କଥା ଜାଣିନୁ। ଦୁଃଖୀ ଲୋକ ଆମେ କାମ କରିଥିଲୁ। ମୋ ଆସାମୀ କାମ କରିଥିଲା, ରାତି ଦିନ ଅନିଦ୍ରା ହେଇକି ଆଜି କାମ କଲା, ସାଇକେଲ ନେଇଗଲେ। ମୁଁ ଚାହୁଁଛି ପଇସା ଦୁରା ଭଲ ମୋତେ ଦେଇଦିଅନ୍ତୁ। ମୁଁ ଦୁଃଖୀ ଲୋକ, ମୁଁ ଦୁଃଖ କରିଥିଲି, ମୁଁ ଦିନ ଡେଲି ଖଟିନେ ମୁଁ ଖାଇମି।
ମୁଁ ଏଠି ରାତି ଡ୍ୟୁଟି କରୁଥିଲି। ମୋତେ ଇଏ 3 ମାସର ପଇସା ଦେବା କଥା ଦେଇନାହାନ୍ତି। ଦେବେ ଦେବେ ଦେଇ ଗୋଟେ ଲୋକ ଧକ୍କା ମାରିକି ତାର ପଳେଇଲା। ସେଇ କମ୍ପାନୀ କାମ ହେଉଛି, ଅଲଗା ଲୋକ ଥିଲେ, ସେ ଅଲଗା ଲୋକ ପଳେଇଲା ବୋଲିକି ସେ କହୁଛି ଆମେ ଜାଣିନୁ। 1000 ଟଙ୍କା ଦେଲେ ମୁଁ ବାଉଁଶ ଯେ 48 ଖଣ୍ଡ ବାଉଁଶ କାଟିକି ଆଣିକି ପହଞ୍ଚି ବେଳକୁ ସେ ମାଲିକ ତାର ପଳେଇଲା। ମୁଁ ପାଇବି କଥା ଇଏ 40,000 ଟଙ୍କା ପାଇବି। ତେଣୁ ତ ପଇସା
आपका जो भी दिक्कत है आप ऑफिस आके बात कीजिए। आपको जो भी बात करना है हमारे सीनियर ऑफिशियल से आप बात कीजिए, ठीक है।
ଗେଲ୍ ଇଣ୍ଡିଆ ହାୟ ହାୟ, ଗେଲ୍ ଇଣ୍ଡିଆ ହାୟ। ଦାବି ସମ୍ପୂର୍ଣ୍ଣ ଭାବେ ଗେଲ୍ ଇଣ୍ଡିଆ କମ୍ପାନୀର ଯାଞ୍ଚ ହେଉ, ଯାଞ୍ଚ ହେଉ, ଯାଞ୍ଚ ହେଉ। ଆମର ଦାବି ସମ୍ପୂର୍ଣ୍ଣ ଭାବେ ଗେଲ୍ ଇଣ୍ଡିଆ କମ୍ପାନୀର ଯାଞ୍ଚ ହେଉ, ଯାଞ୍ଚ ହେଉ।
ମୁଁ କାମ କରିଥିଲେ, ମୋ କପାଳ ଆସି କାମ କରିଥିଲେ, ଏପର୍ଯ୍ୟନ୍ତ ପଇସା ଦେଇନା। ମୁଁ ଆଜି ଅଭାବ ଲୋକ, ତୁମ ଟିକେ ଦୟା ଆସୁନି ତମକୁ?
ପୁଣି ଗାଡ଼ି ଚଢ଼େଇଦେବ।
ଘରେ କହୁଛ ଧମକ, ଗାଡ଼ି ଚଲେଇବ, ଗାଡ଼ି ଚଢ଼ାଅ। ମୁଁ ଏଠି ଠିଆ ହେଇଛି, ମୋ ଆସାମୀରେ ଗାଡ଼ି ଚଢ଼ାଅ, ମୁଁ ଦେଖିବି ଏଠି।
ସେ ଗୁଣ୍ଡା କଥାରେ ଆରେଷ୍ଟ ହବ, ତାପରେ ଆମେ ଛାଡ଼ିବୁ। ସେ ଗୁଣ୍ଡା ଆରେଷ୍ଟ ସେ ଗୁଣ୍ଡା ଆରେଷ୍ଟ
ଗାଡ଼ି ଚଲା। ଠିଆ ହେଇଛି। ଓ ଭାବି ଲୋକ, ମୁଁ ଗରିବ ଲୋକ, ମୁଁ ନିଜକୁ ଖଟିଲେ ଖାଇମି, ଖଟିଲେ ଖାଇମି, ରାତି ଦିନ ମୁଁ ଖଟୁଛି। ହଁ, ତମେ ଆହୁରି ଏପଟ କହୁଛ ଗାଡ଼ି ଚଢ଼େଇବ।
ତମେ ସିଆଡ଼େ ଇଆଡ଼କୁ ମୁହଁ ଦେବ।
ଏ କମ୍ପାନୀକି ଜଣାଉଛୁ।
କମ୍ପାନୀକି ଜଣାଉଛୁ, କମ୍ପାନୀ ଲୋକ ଆସିବେ, ଆମ ପଇସା ଦିଟା ଦେବେ। ଆମେ ଦୁଃଖୀ ଲୋକ, ଆମେ ପଇସା ବେପାର।
ନ ଦିଅନ୍ତି। ଛାଡ଼ି ଛାଡ଼ି କଥା।
ହଁ, ଶୁଣ ଶୁଣ, ମଉସାଙ୍କୁ ଲଗେଇଛନ୍ତି।
ମଉସାଙ୍କୁ ପଚାରିଲେ କହିବେ, ମୁଁ ତାଙ୍କ ନାଁ ଜାଣିନି। ଡାକ ଡାକ ତାଙ୍କୁ।
ବର୍ତ୍ତମାନ ଫାଷ୍ଟ ପ୍ରୋଜେକ୍ଟ ଏଠି କିଏ ଥିଲା? ଜେନା କହିବେନି କି ଏଠି ଫାଷ୍ଟ ପ୍ରୋଜେକ୍ଟରେ କିଏ ଥିଲା ଏଠି?
ଜେନା ବହୁତ ଘୋଟାଲାବାଜ ଲୋକ, ମିଛ ତାଙ୍କର ଏଭିଡେନ୍ସ ରଖିଛି।
ଜେନା ବାବୁକୁ ପଚାରିଲେ ଫାଷ୍ଟ ପ୍ରୋଜେକ୍ଟରେ ଏଠି କାମ କରାହେଲା।